ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଜୁରାବନ୍ଧ ପଞ୍ଚାୟତ ଅନ୍ତର୍ଗତ କେଉଁମାଲ ଗ୍ରାମବାସୀ ୟୁପି ସ୍କୁଲରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ବୃନ୍ଦ। ଆଜ୍ଞା ହଁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଜୁରାବନ୍ଧ ପଞ୍ଚାୟତ ଅନ୍ତର୍ଗତ କେଉଁମାଲ ୟୁପି ସ୍କୁଲରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରି ଗେଟ୍ ଆଗରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ, ଯାହାକୁ ନେଇ ଗ୍ରାମବାସୀ ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇଥିବା କହିଛନ୍ତି। ଖବର ପାଇ ସିଆରସିସି ଶମ୍ଭୁ ପ୍ରସାଦ ନାୟକ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ସ୍କୁଲର ବିଜ୍ଞାନ ଶିକ୍ଷକ ବିଜୟ ସୁନାଙ୍କୁ ବହୁତ ଦିନ ହେବ ଅନ୍ୟତ୍ର ବଦଳି କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ କୌଣସି ବିଜ୍ଞାନ ଶିକ୍ଷକଙ୍କୁ କାହିଁକି ନିଯୁକ୍ତି ଦିଆଯାଇନି ତାର ଉତ୍ତର ଚାହୁଁଛନ୍ତି ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ। ବୁଝାସୁଝା କରିବା ପରେ ଗ୍ରାମବାସୀ ବୁଝିବାକୁ ନାରାଜ ଥିଲେ। ହେଲେ ଗ୍ରାମବାସୀ ସମ୍ପୃକ୍ତ ଶିକ୍ଷକଙ୍କୁ ପୁନଃ ସ୍କୁଲକୁ ଫେରାଇ ନ ଆଣିବା ଯାଏ ତାଲା ବନ୍ଦ ରହିବ ବୋଲି କହିଛନ୍ତି। ସୂଚନା ଅନୁସାରେ ସ୍କୁଲରେ 8ଟି ଶ୍ରେଣୀ ଥିବାବେଳେ 87 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେଇମାନେ ହିଁ ପ୍ରଥମେ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଠାରେ 4 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଏବେ ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବା ପରେ ସ୍କୁଲରେ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି, ଯାହା 87 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ ଅସମର୍ଥ ହେଉଛନ୍ତି, ଯାହାଦ୍ୱାରା ପାଠ ପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତାଲା ପକାଇବା ସମୟରେ ପରିଚାଳନା ସମିତି ସଭାପତି ସମେତ ବହୁ ଅଭିଭାବକ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଜୁରାବନ୍ଧ ପଞ୍ଚାୟତ ଖରସେଲବାଞ୍ଝି ଗ୍ରାମରେ ପ୍ରାଥମିକ ସ୍କୁଲରେ 5ଟି ଶ୍ରେଣୀ ପାଇଁ ମାତ୍ର ଜଣେ ଶିକ୍ଷକ ଥିବା ଯୋଗୁଁ ଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ଶ୍ରୀ ମୁନାଙ୍କୁ ଉକ୍ତ ବିଦ୍ୟାଳୟରୁ ବଦଳି କରାଯାଇଥିବା ସିଆରସିସି ନାୟକ କହିଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ବେକାରୀ ଶିକ୍ଷକ ବୁଲୁଥିବା ବେଳେ ବିଭିନ୍ନ ଜାଗାରେ ବିଭିନ୍ନ ପରିସ୍ଥିତିରେ ସ୍କୁଲରେ ବିଭିନ୍ନ ଶିକ୍ଷକ ପଦବୀ ଗୁଡ଼ିକ ଫାଙ୍କା ରହିଛି, ତ କେଉଁଥିପାଇଁ ଶିକ୍ଷକ ନିଯୁକ୍ତି କରାଯାଉନାହିଁ? ଏମିତି କିଛି ପ୍ରଶ୍ନ ଗ୍ରାମବାସୀ ଅଫିସରଙ୍କୁ କରିଥିଲେ। Bureau report, News Alert 24x7।